ସମ୍ପ୍ରତି ସମାଜରେ ବହୁ ପୁରାତନ ସଂସ୍କୃତି ହଜିବାକୁ ବସିଲାଣି। ଅଥଚ ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କିନ୍ତୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ବଡଚଣା ବ୍ଲକ ଅନ୍ତର୍ଗତ ଜନକ ଗ୍ରାମରେ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓମ୍ ମା ତାରିଣୀ କଳା ପରିଷଦ ଆନୁକୂଲ୍ୟରେ ଜନକ ଦୁର୍ଗା ମଣ୍ଡପ ପରିସରରେ 3 ଦିନ ଧରି ଚାଲିଥିବା ବାଦିପାଲା ଉଦଯାପିତ ହୋଇଯାଇଛି। ଏହି ବାଦିପାଲାରେ ଓଡ଼ିଶାର ସୁନାମଧନ୍ୟ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଓ ଗାୟକ ସୂର୍ଯ୍ୟ ପରଶୁରାମ ପଣ୍ଡା ପ୍ରମୁଖ ଯୋଗଦେଇ ପାଲା ପରିବେଷଣ କରିଥିଲେ। ଏହି ପାଲା ପରିବେଷଣ କରି ଓଡ଼ିଶାର କଳା, ସଂସ୍କୃତି ଓ ପୁରାଣ ଓ ଛାନ୍ଦ ପରିବେଷଣ କରି ଲୋକମାନଙ୍କ ମନମୁଗ୍ଧ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ଅନୁଷ୍ଠାନ ପକ୍ଷରୁ ଉଭୟ ଗାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜନକ ପଲ୍ଲୀପ୍ରଭା ବିଦ୍ୟାନର ପ୍ରଧାନ ଶିକ୍ଷକ ଅନାଦିଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଭାଗ୍ୟଧର ସାହୁ ଓ ପଲ୍ଲୀପ୍ରଭା ବିଦ୍ୟାୟନର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ନାୟକ ଯୋଗଦେଇ ଗାୟକ ଦ୍ୱୟଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବକୁ ପରିଷଦର ବରିଷ୍ଠ ସଭ୍ୟ ସୁନନ୍ଦ ନାୟକ, ସମ୍ପାଦକ ଅଖିଳ ଜେନା, ଶିଶିର କୁମାର ସ୍ୱାଇଁ, ପ୍ରତାପ କୁମାର ଦେଓ, ରବୀନ୍ଦ୍ର ନାୟକ, ରବିନାରାୟଣ ଜେନା, ତପନ କୁମାର ଜେନା, ମନୋଜ କୁମାର ଜେନା, ଦୁଶାସନ ଜେନା, ଦୁଶାସନ ଦାସ ଓ ଅନୁଷ୍ଠାନର ସମସ୍ତ ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଅନୁଷ୍ଠାନ ପକ୍ଷରୁ ଗ୍ରାମବାସୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ପାଲା ଦେଖିବା ପାଇଁ ଜନକ ସମେତ ଅରାବଳ, ମୋହନପୁର, ବଡ଼ବାଲିକୁଦା, ସାନ ବାଲିକୁଦା, କଦମପାଳ, ନୋଷ୍ଟା, ବନ୍ଧଡିହ ଓ ବ୍ରହ୍ମବରଦା ଆଦି ଅଞ୍ଚଳରୁ ବହୁ ପାଲା ପ୍ରେମୀ ଯୋଗଦେଇ ପାଲା ଉପଭୋଗ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।